ମା ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମପ୍ରଭୁଙ୍କର ଚରଣ କମଳରେ ଆଜିର ଶୁଭ ମୁହୂର୍ତ୍ତର ମୋର କୃତଜ୍ଞତା ଭରା ମୁଁ ପ୍ରଣାମ ସମର୍ପଣ କରୁଛି। ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଗତ ଆଲୋଚନାରେ ଆମମାନଙ୍କର ସାଇକିକ ଏଜୁକେସନର 37 ନମ୍ବର ପେଜରେ ଆଲୋଚନାଟି ରହିଥିଲା। ଆମେମାନେ କିପରି ଗୋଟେ ନୂଆ ହ୍ୟାବିଟଟା ହେଉଛି କନସେନ୍ଟ୍ରେଟିଂ ୱିଦିନ୍, ନିଜର ଅନ୍ତର୍ଚେତନାରେ ଏକାଗ୍ର ହେବାର ଅଭ୍ୟାସଟି କିପରି କରିବା, ତାହାର କିଛି ଟିପ୍ସ ସମ୍ପର୍କରେ ଆଲୋଚନା କରିଥିଲେ। ଆମେ ଏଇ କଥାଟି ଜାଣିବା ପାଇଁ ସୁଯୋଗ ପାଇଲେ ଯେ ଆମମାନଙ୍କର ଦୁଇଟି ସତ୍ତା ରହିଛି, ଅନ୍ତର୍ସତ୍ତା ଏବଂ ବାହ୍ୟ ସତ୍ତା। ଗୋଟିଏ ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ହେଲେ ଉଭୟ ସତ୍ତାମାନଙ୍କର ଅଗ୍ରଗତି ହେବା ଦରକାର। ଅଧିକାଂଶ ସମୟରେ ବାହ୍ୟ ଜୀବନ ବଞ୍ଚୁ ବଞ୍ଚୁ ଅନ୍ତର୍ଚେତନା ଯାହା ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ତାକୁ ଆମେ ମିସ୍ କରୁ। ତ ଏମିତି ଏକ ସ୍ୱତନ୍ତ୍ର ପ୍ରୟାସ, ଯେଉଁ ପ୍ରୟାସ ମାଧ୍ୟମରେ ଆମେ ଆମର ଅନ୍ତର ଜୀବନ ସହିତ ସମ୍ପର୍କିତ ହେବା ଏବଂ ଗୋଟିଏ ସ୍ୱତନ୍ତ୍ର ଜୀବନ ବଞ୍ଚିବା, ଯେଉଁ ଜୀବନଟି ଅନ୍ତରରୁ ଆରମ୍ଭ ହୋଇ ବାହାର ପର୍ଯ୍ୟନ୍ତ ବ୍ୟାପିଥିବ, ଯେଉଁ ଜୀବନର ଆଧାର ଅନ୍ତର୍ଚେତନା ଥିବ, ଯେଉଁ ଜୀବନ ଅନ୍ତର୍ଚେତନା ଦ୍ୱାରା ପରିଚାଳିତ ହେଉଥିବ, ସେମିତି ଏକ ଜୀବନ ଆମେ ବଞ୍ଚିବା। ଅନ୍ତର୍ଚେତନା ଉପରେ ଏକାଗ୍ର ହେବା, ଅନ୍ତର୍ଚେତନା ଦ୍ୱାରା ପରିଚାଳିତ ହେବା ମାନେ ନୁହଁ ବାହ୍ୟ ଚେତନାର କୌଣସି ଭୂମିକା ରହିବ ନାହିଁ ବା ଗୁରୁତ୍ୱହୀନ ହେଇଯିବ ଏବଂ ଆମେ ତାକୁ ପ୍ରତ୍ୟାଖ୍ୟାନ କରିବା, ସେ କଥା ନାହିଁ। ଅନ୍ତର୍ଚେତନା ବାହ୍ୟ ଚେତନାକୁ ପରିଚାଳିତ କରିବ, ଦିବ୍ୟ ପୂର୍ଣ୍ଣତା ପାଇଁ ଏହା ଆବଶ୍ୟକ। ସେଇ କଥାଟି ଉପରେ ଆମେ ସଚେତନ ହେବା। ଏହା ହେଉଛି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯୋଗର ସ୍ୱତନ୍ତ୍ରତା। ସାବିତ୍ରୀ ମହାକାବ୍ୟରେ ପ୍ରଭୁ ସେପରି କିଛି ମନ୍ତ୍ର ମାଧ୍ୟମରେ ବି ଏଇ କଥାଟି ଆଲୋଚନା କରିଛନ୍ତି ଯେ ମା ଭଗବତୀ ସ୍ୱର୍ଗକୁ ତ ଜୟ କଲେ, କିନ୍ତୁ ଏଇ ପାର୍ଥିବ ଜଗତଟି ଏପର୍ଯ୍ୟନ୍ତ ବି ତାଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଆସିପାରିଲା ନାହିଁ। ବାସ୍ତବରେ ଭଗବତୀଙ୍କର ବିଜୟ ସେତିକିବେଳେ ପୂର୍ଣ୍ଣ ହେବ ଯେତେବେଳେ ସେଇ ସ୍ୱର୍ଗୀୟ ପ୍ରଭାବଟି ଏଠି ବି ଅନୁଭୂତ ହେବ, ସେ ସ୍ୱର୍ଗଟି ପୃଥିବୀକୁ ଅବତରି ଆସିବ ଏବଂ ଏଇ ଅର୍ଥଲି ଲାଇଫ ଯାହାକୁ କୁହାଯାଏ ପାର୍ଥିବ ଜଗତଟି ଦିବ୍ୟ ଜଗତରେ ପରିଣତ ହେବ। ଏଇ କଥାଟି ଆମେ ସାମୂହିକ ଭାବରେ ବୁଝିଛେ, ବ୍ୟକ୍ତିଗତ ଭାବରେ ମଧ୍ୟ ଏହାର ମହତ୍ଵ ରହିଛି। ଆମେ ଆମର ଅନ୍ତର୍ଚେତନାକୁ ସ୍ୱର୍ଗ ସହିତ ତୁଳନା କଲେ ବାହ୍ୟ ଚେତନାକୁ ଏଇ ପାର୍ଥିବ ଜଗତ ସହିତ ତୁଳନା କରିପାରିବା। ପାରମ୍ପରିକ ଯୋଗରେ ସେ ଅନ୍ତର ଚେତନାକୁ ପ୍ରବେଶ କରିବା, ଅନ୍ତରରେ ବଞ୍ଚିବା, ଅନ୍ତର ଜଗତରେ ନିଜକୁ ଲୀନ କରିଦେବା, ଏହା ସ୍ୱାଭାବିକ ଥିଲା। ତ ସେ ସ୍ଥାନରେ ଅନ୍ତର୍ଚେତନାକୁ ପ୍ରାପ୍ତ କରିବା ପାଇଁ ଯୋଉ ପ୍ରାଇସଟି ଦେବାକୁ ପଡୁଥିଲା, ଯୋଉ ମୂଲ୍ୟଟି ଦେବାକୁ ପଡୁଥିଲା, ସେ ମୂଲ୍ୟଟି ହେଉଛି ବାହ୍ୟ ଜୀବନ। ଏବଂ ଯେତେବେଳେ ଜଣେ ବାହ୍ୟ ଜୀବନରେ ବଞ୍ଚିବ, ବାହ୍ୟ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିବା ପାଇଁ ହେଲେ ତାକୁ ଅନ୍ତର୍ଜୀବନକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ବା ଅନ୍ତର୍ଜୀବନ ରୂପକ ମୂଲ୍ୟଟିକୁ ପ୍ରଦାନ କରିବାକୁ ପଡ଼ିବ। ଗୋଟିଏ ର ମୂଲ୍ୟ ଦେଇ ଅନ୍ୟକୁ ଆଚିଭ କରିବାକୁ ପଡ଼େ। ଯେଉଁମାନେ ବାହ୍ୟ ଜୀବନ ଉପରେ ଗୁରୁତ୍ୱ ଦେଉଥିଲେ ସେମାନଙ୍କୁ ସାଂସାରିକ ବ୍ୟକ୍ତି କୁହାଯାଉଥିଲା। ଯେଉଁମାନେ ଅନ୍ତର୍ଜୀବନରେ ବଞ୍ଚୁଥିଲେ ସେମାନଙ୍କୁ ଯୋଗୀ ମହାତ୍ମା ବୋଲି କୁହାଯାଉଥିଲା, ଋଷି ବୋଲି କୁହାଯାଉଥିଲା। ଭାରତୀୟ ପରମ୍ପରା ବାସ୍ତବରେ ଯେଉଁ ସତ୍ୟକୁ ସମଗ୍ର ଜଗତକୁ, ଯେଉଁ ସତ୍ୟର ଆଲୋକରେ ସମଗ୍ର ଜଗତକୁ ଉଦ୍ଭାସିତ କରିବାର ଭୂମିକା ନିର୍ବାହ କରିବା କଥା ପ୍ରଭୁ କହିଛନ୍ତି, ସେଇଟା ଯୋଉ ପ୍ରଭୁଙ୍କର ସ୍ୱପ୍ନ ଭିତରେ ରହିଛି, India spiritual gift to the whole world. ବାସ୍ତବରେ ମାଙ୍କର ଗୋଟିଏ ମେସେଜରେ ଆମେ ଏହାର ଏକ ଭିନ୍ନ ସୁଗନ୍ଧ ପାଇପାରିବା। ମା କହୁଛନ୍ତି, "Spirituality is not to renounce life but to make life perfect in a divine perfection." ଆଧ୍ୟାତ୍ମିକତା ନୁହେଁ ଜୀବନକୁ ପରିତ୍ୟାଗ କରିବା, ବରଂ ଜୀବନକୁ ଦିବ୍ୟ ପୂର୍ଣ୍ଣତାରେ ଗଢ଼ି ଉଠେଇବା।
ତ ଏଇ ଜାଗାରେ ବି ସେଇ ସ୍ୱତନ୍ତ୍ରତା ପ୍ରତି ଏକାଗ୍ର ହେବାକୁ ପଡିବ, ସେଥିପ୍ରତି ସଚେତନ ହେବାକୁ ପଡିବ। ଆମେ ଆଜିର ଯୋଉ ଆଲୋଚନାର ବିଷୟବସ୍ତୁ, "Keep up the work on the outer being", ଆମେ ଯୋଉ ଅନ୍ତର ଚେତନା ସହିତ ସମ୍ପର୍କିତ ହେବା ପାଇଁ ବିଗତ ଶ୍ରେଣୀମାନଙ୍କରେ ଆଲୋଚନା କରିଥିଲେ, ସେତିକିରେ ଆମର ପ୍ରୟାସ ସରିଯାଉ ନାହିଁ, ସେତିକି ଆମମାନଙ୍କର ଲକ୍ଷ୍ୟ ନୁହେଁ। ଆମମାନେ ବାହ୍ୟ ଚେତନା ଉପରେ ବି କିଛି କାର୍ଯ୍ୟ କରିବା। ଏଠି ଲେଖିକା ଲେଖୁଛନ୍ତି, "You may ask, once I concentrate on the psychic discovery, can I forget the outer being and leave it as it is?" ଏ ପ୍ରଶ୍ନ ଆମ ଭିତରେ ଆସିପାରେ, ଯେତେବେଳେ ମୁଁ ଅନ୍ତର୍ଚେତନାରେ ଏକାଗ୍ର ହେବି, ଅନ୍ତରାତ୍ମାଙ୍କୁ ଆବିଷ୍କାର କରିବାର ପ୍ରୟାସ କରିବି, ମତେ କଣ ବାହ୍ୟ ସତ୍ତାମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ତାଙ୍କୁ ଛାଡ଼ିଦେବାକୁ ପଡିବ? You cannot just forget about your outer being once you have started the search of your psychic being. Your outer and inner mind, vital and body still need a lot of attention. It is your outer nature that creates obstacles and stands in the way when you want to be in contact with the psychic. In your outer nature, there are many things that contradict the truth of your innermost nature. So you have to continue to observe yourself constantly so that you recognize what stands in the way. You have not only to observe the outer nature, but also teach it not to go against your psychic being, not to stand in the way, so that your psychic can come to the foreground. That is the first work. The next work is to become master and master of obstacles. That is the self-control the mother talks about when she says that the science of living is to know oneself and to control oneself. There is more about removing obstacles and self-control in the next chapter. ଆମେ ପରବର୍ତ୍ତୀ ଚାପ୍ଟରରେ ଏହା ପ୍ରତି ଅଧିକା ପଢିବା। ଏଠି ଆମକୁ ଯୋଉ ବିଶେଷ ବିଷୟବସ୍ତୁ ଉପରେ ସଚେତନ କରିଦିଆଯାଉଛି ଯେ ଆମେ ଯେତେବେଳେ ଆମର ଅନ୍ତର୍ଚେତନାର ସ୍ପର୍ଶ ଲାଭ କରିବାର ପ୍ରୟାସ କରିବା, ସେତେବେଳେ ଆମକୁ ପରିପୂର୍ଣ୍ଣ ଭାବରେ ଆମର ସମଗ୍ର ସତ୍ତାମାନଙ୍କ ଉପରେ ବି ସମାନ ଭାବରେ କାର୍ଯ୍ୟ କରିବାକୁ ପଡିବ, ସମାନ ଭାବରେ କାର୍ଯ୍ୟ କରିବାକୁ ପଡିବ। ଯେମିତି ଆମେ କିଛି ବାହାରର ଉଦାହରଣ ନିଆଯାଇପାରେ, ବାହାରର ଉଦାହରଣ ନିଆଯାଇପାରେ। ଗୋଟିଏ ମୋବାଇଲ ବିନା ଚାର୍ଜରରେ ତାର କଣ ମୂଲ୍ୟ ରହିଛି? ନଥିଙ୍ଗ। ବିନା ବ୍ୟାଟେରୀରେ ତାର କଣ ମୂଲ୍ୟ ରହିଛି? ନାହିଁ। ତ ସିଏ ଏଇ ସବୁ ଜିନିଷ ଗୁଡିକ, ସବୁ ପାର୍ଟସ ଗୁଡିକ ଯେତେବେଳେ ଆସେମ୍ବଲ ହଉଛନ୍ତି, ଯେତେବେଳେ ସେଟ୍ ହଉଛନ୍ତି, ଗୋଟେ ସେଟ୍ରେ ପରିଣତ ହଉଛନ୍ତି, ସେତେବେଳେ ସେ ତା କାର୍ଯ୍ୟଟିକୁ ଠିକ ସେ ନିର୍ବାହ କରିପାରୁଛି। ସେମିତି ଆମେମାନେ କେବଳ ଅନ୍ତର୍ଚେତନା ଦ୍ୱାରା ଗଠିତ ନୁହେଁ। ଆମେ ଯେତେବେଳେ କମ୍ପ୍ଲିଟଲି ନିଜକୁ ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଆମମାନଙ୍କର ଯୋଉ ସ୍ତର ରହିଛି ସେ ହଉଛି outer, inner and innermost, inmost. ଆମର ଗୋଟେ ବାହ୍ୟ ସତ୍ତା ରହିଛି, ଅନ୍ତର ସତ୍ତା ରହିଛି ଏବଂ ଅନ୍ତରତମ ସତ୍ତା ରହିଛନ୍ତି। ବାହ୍ୟ ସତ୍ତାଟି ମାଇଣ୍ଡ, ବଡି ଆଣ୍ଡ ଭାଇଟାଲ। ଅନ୍ତର ସତ୍ତାଟି ହଉଛି inner mind, inner vital, inner body. ଏବଂ ଇନମୋଷ୍ଟ ବିଙ୍ଗ ତାଙ୍କର ଦୁଇଟି ସ୍ତର ରହିଛି। ସେଟା ହଉଛି inmost mind, inmost vital, inmost body ଏବଂ ପୁରା ସେଣ୍ଟରରେ ଯାହାକୁ ସେଣ୍ଟ୍ରାଲ ବିଙ୍ଗ କୁହାଯାଏ, ସେଠି ଅନ୍ତରାତ୍ମା ରହିଛନ୍ତି। ଏ ଯୋଉ ଇନମୋଷ୍ଟ ଭାଇଟାଲ, ମାଇଣ୍ଡ ଏବଂ ବଡି ମୁଁ କହିଲି, ତାକୁ ଆମେ ଏମିତି କହିପାରିବା, those parts of the physical, vital and mind which is completely influenced by the psychic being. ସେ ଗୋଟେ ମନ, ପ୍ରାଣ, ଶରୀର ଗୋଟେ ଟ୍ରାନ୍ସଫର୍ମ ଷ୍ଟେଟ୍। ଆମେ ସେଇ ସ୍ତର ଉପରେ ତ ବିଶେଷ ଯେହେତୁ ଏବେ ଆଲୋଚନା ହେବ ନାହିଁ, ତ କୌଣସି ପ୍ରକାର କନଫ୍ୟୁଜନ ନ ରହୁ ସେଥିପାଇଁ ଆମେ ତା ଉପରେ ଫୋକସ କରିବାନି। ଆମେ କେବଳ ଇନମୋଷ୍ଟ ବିଙ୍ଗ ବା ଅନ୍ତରାତ୍ମାଙ୍କର କଥାଟି ଚିନ୍ତା କରିବା। ଆମର ସତ୍ତାଙ୍କୁ ଆମେ ତିନୋଟି ସ୍ତରରେ ବୁଝିବା। ଗୋଟେ ହଉଛି ଆଉଟର, ଆଉ ଗୋଟେ ହଉଛି ଇନର, ଆଉ ଗୋଟେ ହଉଛି ଇନମୋଷ୍ଟ। ଆଉଟର ହଉଛି ମାଇଣ୍ଡ, ବଡି ଆଣ୍ଡ ଭାଇଟାଲ, ମନ, ପ୍ରାଣ, ଶରୀର। ଇନର ହଉଛି inner mind, inner vital, inner physical, ଅନ୍ତର୍ମନ, ଅନ୍ତର ପ୍ରାଣ, ଅନ୍ତର ଶରୀର। ଇନମୋଷ୍ଟ ବିଙ୍ଗ ହଉଛନ୍ତି ଅନ୍ତରାତ୍ମା। ମା କହୁଛନ୍ତି ଯେ ମନ, ପ୍ରାଣ, ଶରୀର ଏବଂ ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର ଶରୀର, ଏମାନେ ହଉଛନ୍ତି ପ୍ରକୃତିର ପାର୍ଟ, ପ୍ରକୃତିର ଅଂଶ ଏବଂ ପୁରୁଷ ତତ୍ତ୍ୱ ହେଉଛନ୍ତି ଅନ୍ତରାତ୍ମା। ତ ଗୋଟେ କମ୍ପ୍ଲିଟ ମ୍ୟାନ୍, ଯାହାକୁ ପୂର୍ଣ୍ଣ ମଣିଷ କୁହାଯାଇପାରିବ, ପୂର୍ଣ୍ଣ ମାନବ, ସିଏ ଏ ବାହ୍ୟ ସତ୍ତାମାନଙ୍କୁ ତ୍ୟାଗ କରି ଅନ୍ତର୍ଚେତନା ସହିତ ଏକାତ୍ମ ହେଲେ ପୂର୍ଣ୍ଣତା ପ୍ରାପ୍ତ କରିପାରିବ ନାହିଁ। ଅନ୍ତର୍ଚେତନାକୁ ଇଗ୍ନୋର କରି, ଅନ୍ତର୍ଚେତନାକୁ ଖାମଖିଆଲି ଭାବରେ ନେଇ ତାଙ୍କ ସହିତ ସମ୍ପର୍କିତ ନ ହୋଇ ବାହ୍ୟ ଜୀବନ ବଞ୍ଚିଲେ ବି ସିଏ ପରିପୂର୍ଣ୍ଣ ହେଇପାରିବ ନାହିଁ। ଯୋଉ ଉଦାହରଣ ମାଧ୍ୟମରେ ମା ଏ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଇନଫ୍ୟାକ୍ଟ ଶ୍ରୀ ଅରବିନ୍ଦ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯୋଉ ଆଉଟର ଲାଇଫ, ଯୋଉ ୱେଷ୍ଟର୍ଣ୍ଣ ସୋସାଇଟି ବଞ୍ଚୁଛନ୍ତି, ସେମାନେ ଅନ୍ତର୍ଜୀବନ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଟ୍ରାଡିସନାଲ କନସେପ୍ଟରେ ଇଣ୍ଡିଆନ ମାନେ ବା ପାରମ୍ପରିକ ଢଙ୍ଗରେ ସେମାନେ ଅନ୍ତର୍ଜୀବନ ଉପରେ ଗୁରୁତ୍ୱ ଦିଅନ୍ତି, ବାହ୍ୟ ଜୀବନକୁ ନେଗ୍ଲେକ୍ଟ କରିଛନ୍ତି। ତ ପଶ୍ଚିମ ଜଗତରେ ଯାହା ଯାହା ସବୁ ଡିଷ୍ଟର୍ବାନ୍ସେସ୍ ହଉଛି, that is due to this, ଏଇ ଆଟିଟ୍ୟୁଡ ଯୋଗୁଁ ସେମାନେ ବାହ୍ୟ ଜୀବନ ଉପରେ ସର୍ବାଧିକ ଗୁରୁତ୍ୱ ଦେଲେ, ଅନ୍ତର୍ଜୀବନ ସହିତ ସମ୍ପର୍କ ରଖିଲେ ନାହିଁ। ପ୍ରାଚ୍ୟ ଜଗତର ଯୋଉ ଡାଉନଫଲ୍ ହେଇଛି, ସେମାନେ ଅନ୍ତର୍ଚେତନା ଉପରେ ଗୁରୁତ୍ୱ ଦେଇ ବାହ୍ୟ ଜୀବନର ଯେ ବାସ୍ତବରେ କିଛି ଗୁରୁତ୍ୱ ଅଛି ସେ କଥାକୁ ଭୁଲି ଯାଇଛନ୍ତି। ତ ମା ଏଠି କହୁଛନ୍ତି ଏମିତି ଏକ ଇଣ୍ଟିଗ୍ରାଲ ଏଜୁକେସନ ଆମକୁ ଆଣିବାକୁ ପଡିବ, ଏମିତି ଆମେମାନେ ଏମିତି ଏକ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆମେ ଶିକ୍ଷିତ ହବା, ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଥିବ କଣ? Legitimate authority of the matter on spirit, legitimate authority of spirit on matter. ତାମାନେ ସ୍ପିରିଟ ବା ଆମର ଅନ୍ତର୍ଜୀବନଟି ବାହ୍ୟ ଜୀବନକୁ ପରିଚାଳିତ କରିବ। ଆମେ ବାହ୍ୟ ଜୀବନକୁ ବି ନେଗ୍ଲେକ୍ଟ କରିପାରିବା ନାହିଁ କି ଅନ୍ତର୍ଜୀବନକୁ ନେଗ୍ଲେକ୍ଟ କରିପାରିବା ନାହିଁ। ଏମିତି ଏକ କମ୍ପ୍ଲିଟ ହ୍ୟୁମାନ ବିଙ୍ଗରେ ଆମକୁ ପରିଣତ ହେବାକୁ ପଡିବ ଏବଂ ଜଗତ ଆଗକୁ ବି ସେମିତି ହେବାକୁ ଯାଉଛି ଯେ ଅନ୍ତର ଜୀବନ ଦ୍ୱାରା ବାହ୍ୟ ଜୀବନଟି ପ୍ରଭାବିତ ହବ। ଆମେ ଉଭୟକୁ ତ୍ୟାଗ କରିପାରିବା ନାହିଁ। ଏଠି ଆମକୁ ସେଇ ବିଷୟରେ ସଚେତନ କରାଯାଉଛି। You cannot just forget about your outer being once you have started the search of your psychic being. Your outer and inner mind, vital and body still need a lot of attention. ଆମେ ଯେତେବେଳେ ଅନ୍ତର୍ଚେତନାର ଯାତ୍ରା କରିବା, ମନ ପ୍ରାଣ ଶରୀର, ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର ଶରୀର ମଧ୍ୟ ଆମଠାରୁ କିଛି ଆଟେନସନ ଆବଶ୍ୟକ କରିବ। ଆମର ସେଇ ସତ୍ତା ମାନଙ୍କର ଅଗ୍ରଗତିରେ ବି କିଛି ଭୂମିକା ରହିବ। ସେଇ କଥାଟିକୁ ମଧ୍ୟ ଆମେ ଗୁରୁତ୍ୱ ଦେଇ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। It is your outer nature that creates obstacles and stands in the way when you want to be in contact with the psychic. ଏ ବାହ୍ୟ ସତ୍ତା ହିଁ, ଆମର ବାହ୍ୟ ପ୍ରକୃତି ହିଁ ଗୋଟେ ବାଧାବିଘ୍ନ ରୂପେ ଅନ୍ତରାତ୍ମାଙ୍କର ସହିତ ସମ୍ପର୍କ ସ୍ଥାପନ କରିବାର ଯୋଉ ଆମେ ପ୍ରୟାସ କରୁଛୁ, ସେଥିରେ ଛିଡା ହୁଏ। ସେ ଅପୋଜ କରିବା ପାଇଁ ଆରମ୍ଭ କରେ। In your outer nature, there are many things that contradicts the truth of your innermost nature. ଆମର ବାହ୍ୟ ପ୍ରକୃତିରେ ଅନେକ ସେମିତି ବିରୋଧ ବୃତ୍ତି ପ୍ରକୃତି ସବୁ ରହିଛି, ଅଭ୍ୟାସ ସବୁ ରହିଛି, ଯିଏ ଆମର ଅନ୍ତରତମ ସତ୍ତାଙ୍କର ସତ୍ୟ ବିରୁଦ୍ଧରେ ଛିଡା ହୁଏ, ସତ୍ୟକୁ ବିରୋଧ କରେ। ଆମେ ଏଇ କଥାଟିକୁ ଯୋଉ ଶବ୍ଦ ଆକାରରେ ପ୍ରଭୁ ବ୍ୟବହାର କରିଛନ୍ତି ସାବିତ୍ରୀ ମହାକାବ୍ୟରେ, ଆୱାର ଚେରିଶଡ ଗେଷ୍ଟ। ମା ପୁସ୍ତକରେ ପ୍ରଭୁ ଯାହାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ କହୁଛନ୍ତି, ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ହବ ଶାରୀରିକ ପ୍ରକୃତିର ମୂଢ଼ତା, ଦାବି, କ୍ଷୁଧା, ସରି, ଶାରୀରିକ ପ୍ରକୃତିର ମୂଢ଼ତା, ତାମସିକତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା। ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ହବ ପ୍ରାଣ ପ୍ରକୃତିର ଦାବି, କ୍ଷୁଧା, ଉତ୍ତେଜନା, କାମ, କ୍ରୋଧ, ଲୋଭ, ଈର୍ଷା, ସତ୍ୟ ପ୍ରତି ବିରୋଧାଚର। ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ହବ ମନର ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା। ଏସବୁ ପ୍ରଭୁ କହିଦେଇଛନ୍ତି, ଆମକୁ ତ୍ୟାଗ କରିବାକୁ ପଡିବ। ତ ଇଏ ଆମର ଆଉଟର ନେଚର ରହିଛି। ଗୋଟେ ଆମ ଘରକୁ ଆମେ ଗୋଟେ ଲାଣ୍ଟିନ୍ ଆଣିଲୁ, ତାର ଭିତରେ ଫ୍ଲେମଟି ଜଳୁଛି, ବାହାରେ କାଚଟି ରହିଛି। ସପୋଜ କାଚଟି ଅପରିଷ୍କାର ହେଇଛି, ତ ଭିତର ଫ୍ଲେମଟାକୁ ଖାଲି ଲଗେଇଦେଲେ ହବ ନାହିଁ। ଆମକୁ ଭିତର ଫ୍ଲେମକୁ ଲଗେଇବା ସଙ୍ଗରେ ବାହାରର କାଚଟିକୁ ବି ସଫା କରିବାକୁ ପଡିବ। ଯୋଉ ବାପା ଭାଇ ମାନେ ଏଇ ସମୟର, ସେମାନେ କଥାଟିକୁ ସହଜରେ ବୁଝିପାରୁଥିବେ ଯେ ଆମେ ଛୋଟବେଳେ ବି ଲଣ୍ଠନ ସବୁ ବ୍ୟବହାର କରୁଥିଲେ, କିରୋସିନ ପକେଇକି ତାର ଫିତାଟିକୁ ଲଗେଇ ଦିଆଯିବ। ଆମେ ଘଣ୍ଟାଏ 2 ଘଣ୍ଟା ସପୋଜ ବ୍ୟବହାର କଲୁ, ତ ସେ ଯୋଉ କାର୍ବନ ଗୁଡ଼ିକ ସେ କାଚରେ ଲାଗିଯିବ, କଳା ହେଇଯିବ, ଆଉ ଭଲ ଦେଖାଯିବନି। ତ ଆମକୁ ନେକ୍ସଟ ଡେ କୁ ଯେତେବେଳେ ୟୁଜ କରିବାକୁ ପଡିବ, ଆମେ ପ୍ରଥମେ ଲଣ୍ଠନ କାଚଟିକୁ ପୋଛୁ, ତାକୁ ପରିଷ୍କାର କରୁ, ତାକୁ ସ୍ୱଚ୍ଛ ଅବସ୍ଥାକୁ ଆଣୁ। ସେତିକି କରିଦେଲେ ବି କାମ ସରିଯିବ ନାହିଁ। ଆମେ କହିବା ଲଣ୍ଠନ ତ ସ୍ୱଚ୍ଛ ହେଇଗଲା, ଆଉ ଲାଇଟ୍ କାହିଁ ଦେଖାଯାଉନି? କାଚ ପୋଛିକି ସ୍ୱଚ୍ଛ କଲା ପରେ ଫ୍ଲେମଟାକୁ ଜଳେଇବାକୁ ପଡିବ। ଉଭୟରୁ ଆପଣ ଗୋଟାଏ କାର୍ଯ୍ୟ କରନ୍ତୁ, କାର୍ଯ୍ୟଟି ସଫଳ ହବ ନାହିଁ। ଖାଲି କାଚଟିକୁ ନ ପୋଛିକି ଫ୍ଲେମଟା ଲଗେଇଦେଲେ ବି ଆମକୁ ସ୍ପଷ୍ଟ ଆଲୋକ ମିଳିବ ନାହିଁ। କାଚ ପୋଛି ସାରିକି ଫ୍ଲେମ ନ ଲଗେଇଲେ ବି ଆମକୁ ସ୍ପଷ୍ଟ ଆଲୋକ ମିଳିବ ନାହିଁ। ତ ସ୍ପଷ୍ଟ ଆଲୋକ ଯାହା ଆମ ପାଇଁ ଆବଶ୍ୟକ ଅନ୍ଧକାରରୁ ମୁକ୍ତ କରିବା ପାଇଁ, ତା ପାଇଁ ଆମକୁ ଦୁଇଟି କାର୍ଯ୍ୟ କରିବାକୁ ପଡିବ। ପ୍ରଥମେ କାଚଟିକୁ ପରିଷ୍କାର କରିବା, ତାପରେ ଫ୍ଲେମ ଲଗେଇବା। ଆଇଦର ଆପଣ କରିପାରନ୍ତି, ଫ୍ଲେମ ଲଗେଇ ସାରିକି ବି କାଚ ପରିଷ୍କାର କରିପାରନ୍ତି। ଯାହା ବି କରନ୍ତୁ, ଗୋଟେ ସହଜ ହେଇପାରେ, ଗୋଟେ କଷ୍ଟ ହେଇପାରେ, ଯାହା ବି ହଉ, କିନ୍ତୁ ଫାଇନାଲି ଆମେ ଆମର ଲକ୍ଷ୍ୟକୁ ଆଚିଭ କରିପାରିବା। ଆମେ କିଛି ପାଇବା, ଲାଇଟ୍ ପାଇବା। ମା ଏଠି ବାହାରୁ ଆରମ୍ଭ କରିବା କଥା କହିଛନ୍ତି। ଯେତେବେଳେ ଆମେ ଆମର ଆଉଟର ନେଚର ଇନର ନେଚରର କନସେପ୍ଟକୁ ଯିବା, ଆଉଟର ନେଚର ତ ଇନର ଲାଇଫକୁ ଅପୋଜ କରୁଛି। ଆଉଟର ନେଚରରେ ଯୋଉ ଯୋଉ ଅପୋଜିସନ ସବୁ ରହିଛି, ଯୋଉ ଯୋଉ ଅସୁବିଧା ସବୁ ରହିଛି, ସେ ଅସୁବିଧାକୁ ସମାଧାନ ନ କରି ଯଦି ଆମେ ଇନର ଲାଇଫର ଫ୍ଲେମଟିକୁ ଲିଟ୍ କରେଇ ଦଉ, ଆଲୋକିତ କରଉ, ତାକୁ ଲଗେଇ ଦଉ, ତାହେଲେ ତାର ଆଲୋକ ତ ବାହାରକୁ ଆସିପାରିବନି। ସେ ଆଲୋକକୁ ଘୋଡେଇକି ରଖିଦବ ଆଉଟର ନେଚରର ଇମ୍ପରଫେକ୍ସନ ବା ଅପୂର୍ଣ୍ଣତା ଗୁଡ଼ିକ, ଦୋଷ ଦୁର୍ବଳତା ଗୁଡ଼ିକ। ତ ଆମକୁ ବାହାରର ସତ୍ତାକୁ ପ୍ରସ୍ତୁତ କରିବାକୁ ପଡିବ। ଏ ସମ୍ପର୍କରେ କାହିଁକି ଏତେ ଜରୁରୀ ଏ କଥାଟି? କାରଣ ଆଉ ଇନର ନେଚର ନିଜେ କିଛି କରନ୍ତି ନାହିଁ। ତାଙ୍କର ସାମର୍ଥ୍ୟ ଯୋଉ ଅଛି, ତାଙ୍କର ଯାହା ଜ୍ଞାନ ସାମର୍ଥ୍ୟ ଯାହା ଯାହା ସବୁ ରହିଛି, ସେ ଇନଷ୍ଟ୍ରୁମେଣ୍ଟ ମାନଙ୍କୁ ୟୁଜ କରି କରନ୍ତି। ଆମର ଇନଷ୍ଟ୍ରୁମେଣ୍ଟ କୋଉମାନେ? ଇନର ନେଚରର ଇନଷ୍ଟ୍ରୁମେଣ୍ଟ କୋଉମାନେ? ମନ, ପ୍ରାଣ, ଶରୀର। ଜଣେ ଯନ୍ତ୍ରୀ ବିନା ଯନ୍ତ୍ରରେ ଯାହା, ଗୋଟେ ପରଫେକ୍ଟ ଆଉଟର ନେଚର ବିନା ଅନ୍ତରାତ୍ମା ବି ସେଇଆ। ବାହାରର ଏଇ ଯନ୍ତ୍ରମାନଙ୍କୁ ପ୍ରସ୍ତୁତ କରିବାକୁ ପଡିବ, ଯେପରିକି ଅନ୍ତରାତ୍ମା ସିଏ ପୂର୍ଣ୍ଣ ଭାବରେ ନିଜର ଶକ୍ତି ସାମର୍ଥ୍ୟ ଆଲୋକକୁ ମାନେ ବ୍ୟବହାର ଯୋଗ୍ୟ କରିପାରିବେ। ସେଥିପାଇଁ ମନ ପ୍ରାଣ ଶରୀରର ଟ୍ରେନିଂ ବି ବହୁତ ଆବଶ୍ୟକ, ଏମାନଙ୍କର ସାଧନା ବି ବହୁତ ଆବଶ୍ୟକ। ଆମମାନଙ୍କର ଅଧ୍ୟୟନ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହିବା ଦରକାର, ସେଟା ହଉଛି ମାଙ୍କର ଶିକ୍ଷା ପୁସ୍ତକର ଆଟଲିଷ୍ଟ ଫାଷ୍ଟ 100 ପେଜ। ବେଳେବେଳେ ଏଇ ଟାଇଟେଲ କାରଣରୁ ଅନେକ ଅପା ଭାଇମାନେ କନଫ୍ୟୁଜ ହୁଅନ୍ତି। ଯେମିତି ଅନ୍ ଏଜୁକେସନ ବା ଶିକ୍ଷା ପ୍ରସଙ୍ଗ, ମାଙ୍କର 12 ନମ୍ବର ଭଲ୍ୟୁମ, ତାକୁ ଜଣେ ଏହା ଭାବିଦବ ଯେ ବୋଧହୁଏ ଏଇ ପୁସ୍ତକଟି ଶିକ୍ଷା କେନ୍ଦ୍ର ସହିତ ସମ୍ପର୍କିତ ଶିକ୍ଷକ, ଅଭିଭାବକ କିମ୍ବା ଛାତ୍ରୀଛାତ୍ରମାନଙ୍କ ପାଇଁ ପ୍ରଯୁଜ୍ୟ ବା ସେମାନଙ୍କ ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ବୋଧେ ମା ଲେଖିଛନ୍ତି। ଏଥିରେ ହୁଏତ କିଛି ମାତ୍ରାରେ ସତ୍ୟତା ଥାଇପାରେ, but it is not complete true, it is half true, ଅର୍ଦ୍ଧ ସତ୍ୟ। ତାମାନେ ଶିକ୍ଷା ସମ୍ପର୍କୀୟ କିଛି କଥା ରହିଛି, ଶିକ୍ଷକମାନଙ୍କର କିଛି ପ୍ରଶ୍ନ ଉତ୍ତର ରହିଛି, ଛାତ୍ରୀଛାତ୍ରମାନଙ୍କର କିଛି ପ୍ରଶ୍ନ ଉତ୍ତର ରହିଛି, ଅଭିଭାବକ ମାନଙ୍କର ବି କିଛି ପ୍ରଶ୍ନ ଉତ୍ତର ରହିଛି, କରିକୁଲମ, ହୋମୱାର୍କ, ଡିସିପ୍ଲିନ, ଶୋଇବା, ଉଠିବା, ଏମିତି ଯୋଉ ଛାତ୍ର ବା ଛାତ୍ର ଜୀବନରେ ଯୋଉ ଆବଶ୍ୟକୀୟ ବିଷୟବସ୍ତୁ ଗୁଡ଼ିକ, ତାର ପ୍ରଶ୍ନ ମାଙ୍କୁ ପଚରା ଯାଇଛି, ମା ଉତ୍ତର ଦେଇଛନ୍ତି, ତା ଠିକ ଅଛି। କିନ୍ତୁ ସେଗୁଡ଼ିକ ଯେ କେବଳ ଛାତ୍ରୀଛାତ୍ର, ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷା କେନ୍ଦ୍ର ସହିତ ସମ୍ପର୍କିତ ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁଜ୍ୟ, ସେ କଥା କେବେ ବି ନୁହଁ। ଅତି କମରେ ପ୍ରଥମ ଯୋଉ 100 ପେଜ କଥା ମୁଁ କହିଲି, ଯୋଉଠି ମା ଲେଖୁଛନ୍ତି ସାଇନ୍ସ ଅଫ ଲିଭିଂ, ତାପରେ ଏଜୁକେସନ, ତାପରେ physical education, vital education, mental education, ତାପରେ ପରେ ଫୋର ଫୋଲ୍ଡ ଡିସିପ୍ଲିନ, ନାଇଁ, ତାପରେ four austerity and four liberation, ଚତୁର୍ବିଧ ତପସ୍ୟା, ଚତୁର୍ବିଧ ମୁକ୍ତି। ଆଟଲିଷ୍ଟ ଏତିକି, ଅତି କମରେ ଏତିକି ସମସ୍ତଙ୍କୁ ପଢିବାକୁ ପଡିବ। ଏଟାକୁ ଆମେ ଗୋଟେ ପୂର୍ଣ୍ଣ ଯୋଗର ଭିତ୍ତି ସ୍ଥାପନ ପାଇଁ ଏକ ଅନିବାର୍ଯ୍ୟ ସାଇକୋଲୋଜିକାଲ ଟ୍ରେନିଂ ବୋଲି କହିପାରିବା। ଗୋଟେ ମନସ୍ତତ୍ଵିକ ଭିତ୍ତି ଏତିକ ହିଁ ପକେଇବାରେ ସହାୟକ। ମା ଏଜୁକେସନ ଆଉ ତପସ୍ୟା ବା ମନ ପ୍ରାଣ ଶରୀର ଅନ୍ତରାତ୍ମାର ଶିକ୍ଷା, ମନ ପ୍ରାଣ ଶରୀର ଅନ୍ତରାତ୍ମାର ତପସ୍ୟା ପୂର୍ବରୁ ସାଇନ୍ସ ଅଫ ଲିଭିଂରେ ଫୋର ଫୋଲ୍ଡ ଡିସିପ୍ଲିନ କଥା କହିଛନ୍ତି, ଚତୁର୍ବିଧ ଅନୁଶୀଳନ, physical discipline, vital discipline, mental discipline and psychic discipline. ଆମ ଭିତରେ ଗୋଟେ ପ୍ରାକ୍ଟିସ ପାଇଁ ଗୋଟେ କମ୍ପ୍ଲିଟ ଆଇଡିଆ ଆସିବ, କମ୍ପ୍ଲିଟ ଆଇଡିଆ ଆସିବ। ତ ତାକୁ ଆବଶ୍ୟକ, ଆମେ ପଢିବା ବହୁତ ଆବଶ୍ୟକ। ଏହାକୁ ଅଧ୍ୟୟନ କଲେ ଆମମାନଙ୍କ ଭିତରେ ଗୋଟେ ପ୍ରିପାରେଟରୀ ଅବସ୍ଥା ଆସିଯିବ, ଗୋଟେ ଫଣ୍ଡାମେଣ୍ଟାଲ ପ୍ରିପାରେସନ ଆମମାନଙ୍କର ହେଇଯିବ। ଆମ ଜୀବନରେ କଣ କଣ ଅଭ୍ୟାସ କରିବା ପାଇଁ ଯାଉଛୁ, କଣ କଣ ସବୁ ଅଭ୍ୟାସ କରିବା ପାଇଁ ଯାଉଛୁ, ସେଇଥିରେ ହିଁ ଯୋଉ ଇନଷ୍ଟ୍ରୁମେଣ୍ଟଙ୍କର ଟ୍ରେନିଂ କଥା ମୁଁ କହିଲି, ମନ ପ୍ରାଣ ଶରୀରକୁ ଆମେ କେମିତି ଟ୍ରେଣ୍ଡ କରିବା ଅନ୍ତରାତ୍ମାଙ୍କର ଯନ୍ତ୍ର ହବା ପାଇଁ, ସେଟା ଡିଟେଲ ଅଛି। ଆମେ କେବେ ସୁଯୋଗ ମିଳିଲେ ଆମେ ତାକୁ ବି ଡିଟେଲ ଆଲୋଚନା କରିବା। ଅନେକ ଅପା ଭାଇ ଏବେ ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଇଡିରେ ଶିକ୍ଷା ପୁସ୍ତକକୁ ଭାରି ଅତି ପ୍ରାଞ୍ଜଳ ଭାବରେ ଆଲୋଚନା କରୁଛନ୍ତି। ଆପଣମାନେ ନିଜ ତରଫରୁ ଟିକେ ଚେଷ୍ଟା କରିବେ, ଯଦି ଇନଫର୍ମେସନ ଆସୁଛି ଆଟଲିଷ୍ଟ ଆପଣ ସେ ଆଲୋଚନା ଶୁଣନ୍ତୁ, ଯୋଉଠି ଜୀବନ ବିଜ୍ଞାନ, physical, vital, mental education, psychic education, four fold austerity and four fold liberation ବିଷୟରେ ଆଲୋଚନା ହଉଛି, ଆପଣ ଶୁଣିପାରନ୍ତି। ଏବଂ ତା ପୂର୍ବରୁ ଆପଣମାନେ ନିଜେ ସ୍ୱାଧ୍ୟାୟ ବି କରିପାରନ୍ତି। ମାଙ୍କୁ ପ୍ରାର୍ଥନା କରି ଆମେ ସ୍ୱାଧ୍ୟାୟ କଲେ ମଧ୍ୟ ଆମର ଉପଯୋଗୀ ଅନେକ ବିଷୟବସ୍ତୁ ଆମେ ସେଠୁ ପାଇପାରିବା ଅଭ୍ୟାସ ପାଇଁ। ଆମେ ଆମର ଆଉଟର ନେଚରକୁ ଟ୍ରେଣ୍ଡ କରିବା, ସେ କଥା ମା ସେଠି କହିଛନ୍ତି। It is your outer nature that creates obstacles and stands in the way when you want to be in contact with the psychic. In your outer nature, there are many things that contradict the truth of your innermost nature. So, you have to continue to observe yourself constantly so that you recognize what stands in the way. ସେଥିପାଇଁ ଯେହେତୁ ଆମର ଅନ୍ତର୍ଚେତନାର ସତ୍ୟକୁ ବିରୋଧ କରିବାର ଅନେକ ଗୁଣଧର୍ମ ବାହ୍ୟ ପ୍ରକୃତିରେ ରହିଛି, ଯାହାକି ଅନ୍ତରାତ୍ମାଙ୍କର ଆବିଷ୍କାରରେ ଗୋଟେ ବାଧା ତୁଲ୍ୟ ଛିଡ଼ା ହେବାର ସମ୍ଭାବନା ରହିଛି, ଆମେ ଆମର ଅବଜରଭେସନ, ଆମେ ଆତ୍ମନିରୀକ୍ଷଣ, ଆତ୍ମସମୀକ୍ଷାର ଏଇ ପ୍ରୟାସକୁ ନିଷ୍ଠାପର ଭାବେ ଜାରି ରଖିବା, ଖୋଜିବାର ଉଦ୍ଦେଶ୍ୟରେ ଯେ କଣ କଣ ମୋର ନିଜର ପ୍ରକୃତି ଭିତରେ ରହିଛି ଯାହାକି ମୋର ସତ୍ୟତମ ସତ୍ତାଙ୍କୁ ଆବିଷ୍କାର କରିବାରେ ବାଧା ଭାବରେ ଛିଡ଼ା ହେଉଛି। You have not only to observe the outer nature but also teach it not to go against your psychic being, not to stand in the way, so that your psychic can come to the foreground. ଖାଲି ଅବଜରଭେସନ କଲେ ହବ ନାହିଁ। ମାଙ୍କର ଆଲୋଚନାରେ ମା ଗୋଟେ କନସେପ୍ଟ ସମ୍ପର୍କରେ ଆଲୋଚନା କରୁଛନ୍ତି, ଆପଣମାନେ ପଢିଥିବେ। ସେ ଶବ୍ଦଟି ହଉଛି ଡାଇନାମିକ ମେଡିଟେସନ, କ୍ରିୟାତ୍ମକ ଧ୍ୟାନ। ସେଟା କଣ? ଆମେମାନେ ଯୋଉ ଡିଫେକ୍ଟ ସମ୍ପର୍କରେ ସଚେତନ ହେଲେ, ଯୋଉ ଦୋଷ ତ୍ରୁଟି ସମ୍ପର୍କରେ ଆମେ ସଚେତନ ହେଲେ, ଆମେ ତାପରେ କାର୍ଯ୍ୟ କରିବାକୁ ପଡିବ। ଆମେ ତାକୁ ତା ଉପରେ ତାକୁ ନିୟନ୍ତ୍ରଣ କରିବା ପାଇଁ କିଛି ପ୍ରୟାସ କରିବାକୁ ପଡିବ। ଏବଂ ସେଇ ପ୍ରୟାସକୁ ମଧ୍ୟ ଗୋଟେ ଧ୍ୟାନର ପର୍ଯ୍ୟାୟରେ ରଖାଯାଇଛି। It is not a common effort. ଏଇଟା ବି ଗୋଟେ ଧ୍ୟାନର ବିଷୟବସ୍ତୁ। ତ ସେମିତି ଏକ ପ୍ରୟାସକୁ ଆମକୁ ଆମ ଜୀବନରେ ସ୍ଥାନ ଦେବାକୁ ପଡିବ, ଯୋଉ ପ୍ରୟାସରେ ଆମେ କେବଳ ଆମର ଦୋଷ ତ୍ରୁଟି ସମ୍ପର୍କରେ ଆମେ ଜାଣିବା ନାହିଁ, ଆମେ ତାକୁ ଅତିକ୍ରମ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ସେଇଟା ବି ଆମମାନଙ୍କ ପାଇଁ ଆବଶ୍ୟକ। ମା ତାକୁ ଡାଇନାମିକ ମେଡିଟେସନ ବୋଲି କହୁଛନ୍ତି, ଯାହାକୁ ଟ୍ରାନ୍ସଫର୍ମିଂ ମେଡିଟେସନ ବୋଲି କୁହାଯାଏ। ସେମିତି ମାଙ୍କର ମେସେଜରେ ଆମେ ଏ କଥାଟି ବୁଝିବା ପାଇଁ ଚେଷ୍ଟା କରିବା। ମା କହୁଛି, "Do not fall into the very common error of believing that you must sit in an absolutely quiet corner in order to be able to meditate. It is not true. What is needed is to succeed in meditation under all circumstances, and I call meditating not emptying your head, but to concentrating yourself in a contemplation of the divine." ଆମେ ଏକାନ୍ତରେ ଚୁପଚାପ ବସି ଗୋଟେ କର୍ଣ୍ଣରରେ ଆମେ ବସିକି ଧ୍ୟାନ କରିବାଟା ବାସ୍ତବରେ ସଫିସିଏଣ୍ଟ ନୁହଁ। ନିଜକୁ ଅବଜର୍ଭ କରିବା, ଗୋଟେ ଭିଜିଲାଣ୍ଟ ରହିବା। ଯେମିତି ଅବଜରଭେସନ ଆଉ ଭିଜିଲାନ୍ସ ଭିତରେ ଡିଫରେନ୍ସ ହଉଛି କଣ? ଆପଣ କେବଳ ଜାଣୁ ନିଜର ଅନ୍ତର ଚେତନାରେ ଥିବା ଦୋଷ ତ୍ରୁଟି ପ୍ରତି ସଚେତନ ହେଇଯାଉଛନ୍ତି, that is observation. କିନ୍ତୁ ସେ ଅବଜରଭେସନ ସଫିସିଏଣ୍ଟ ନୁହଁ, ଆମେ ତାକୁ ଓଭରକମ୍ କରିବା। ଆମକୁ ଭିଜିଲାନ୍ସ ହେବାକୁ ପଡିବ, ଆମକୁ ଦେଖିବାକୁ ପଡିବ ସଚେତନ ଭାବରେ, ସଚେତନ ଦୃଷ୍ଟି ରଖିବାକୁ ପଡିବ ଯେ ମୁଁ ତ ଜାଣିଗଲି ଏ କ୍ୟାରେକ୍ଟର ଏୟା ଅଛି, ମୁଁ ତା ଉପରେ କେମିତି କାର୍ଯ୍ୟ କରିବି, ମୁଁ ତାକୁ କେମିତି ଅତିକ୍ରମ କରିବି, କେମିତି ମୁଁ ତା ଉପରେ ଭିକ୍ଟ୍ରି ହାସଲ କରିବି, ତା ଉପରେ ବିଜୟ ହାସଲ କରିବି, ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିପାରିବି। ତା ଉପରେ ବି ଆମକୁ ଦୃଷ୍ଟି ଦେବାକୁ ପଡିବ। ମା ଏ ଭିଜିଲାନ୍ସ ଶବ୍ଦ ବି ମା ବ୍ୟବହାର କରିଛନ୍ତି। ଡାଇନାମିକ ମେଡିଟେସନ, ଚୁପଚାପ ଗୋଟେ କର୍ଣ୍ଣରରେ ବସିକି ଧ୍ୟାନ କରିବା ସଫିସିଏଣ୍ଟ ନୁହେଁ, ଆମକୁ ଆମ ଧ୍ୟାନଟାକୁ ଡାଇନାମିକ ସ୍ତରକୁ ନେବାକୁ ପଡିବ। ଆମେ କେବଳ ସେଲ୍ଫ ଅବଜରଭେସନ ରେ ରହିଯିବା ନାହିଁ, ଅବଜରଭେସନ ଜରୁରୀ, କିନ୍ତୁ ଆମକୁ ଭିଜିଲାନ୍ସ ହେବାକୁ ପଡିବ ଯେ କୌଣସି ଦୁର୍ବଳ ମୁହୂର୍ତ୍ତରେ ମୋର ଦୁର୍ବଳତା ଯେମିତି ମୋର ଡାଉନଫଲର କାରଣ ନ ହୁଅନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ଜାଣିବି ନାହିଁ, ଚିହ୍ନିବି ନାହିଁ, ମୁଁ ସେ ଦୁର୍ବଳତାକୁ ଅତିକ୍ରମ ବି କରିବି, ତାର ବି ଗୋଟେ ପ୍ରୟାସ ଆମମାନଙ୍କ ଭିତରେ ରୀତିମତ ରହିବା ଦରକାର। ଏଠି ସେଇ ସମ୍ପର୍କରେ ଆମକୁ ସଚେତନ କରାଯାଉଛି ଯେ you have not only to observe your outer nature but also teach it not to go against your psychic being, not to stand in the way, so that your psychic can come to the foreground. ଆମକୁ ଶିକ୍ଷା ଦେବାକୁ ପଡିବ ଆମର ବାହ୍ୟ ସତ୍ତା ମାନଙ୍କୁ। ଏଇଟା ହଉଛି ପ୍ରଥମ କାର୍ଯ୍ୟ, that is the first work. The next work is to become master of the obstacle. ପରବର୍ତ୍ତୀ କାର୍ଯ୍ୟଟି ହେଉଛି ଯୋଉ ବାଧାବିଘ୍ନ ଆମର ପ୍ରକୃତିରେ ରହିଛି, ଯାହାକୁ ଆମେ ଅବଜର୍ଭ କଲୁ, ତାକୁ ନିୟନ୍ତ୍ରଣ କରିବା। ଏହାକୁ ସେଲ୍ଫ କଣ୍ଟ୍ରୋଲ କୁହାଯାଏ। ମା ଯାହାକୁ ଯୋଉଟା ସାଇକିକ ସାଇନ୍ସ ଅଫ ଲିଭିଂ ର ଯୋଉ ସବ୍ ଟାଇଟେଲ ମାଙ୍କର ଶିକ୍ଷା ପୁସ୍ତକର, to know oneself and to control oneself. Observation ମାଧ୍ୟମରେ ଆମେ ନିଜକୁ ଜାଣିବା, କିନ୍ତୁ ଖାଲି ଜାଣିଯିବାଟା ଦୋଷ ତ୍ରୁଟି ସମ୍ପର୍କରେ ତାହା ସଫିସିଏଣ୍ଟ ନୁହଁ, ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। ଯାହା ଦୁର୍ବଳତାକୁ ଆମେ ଜାଣିଲୁ, ଆମେ ତାକୁ କଣ୍ଟ୍ରୋଲ କରିବା। Mother talks about when she says that the science of living is to know oneself and to control oneself. There is more about removing the obstacles and self-control in the next chapter. ପରବର୍ତ୍ତୀ ଚାପ୍ଟରରେ କିପରି ନିଜକୁ ଜାଣିବା ଏବଂ କଣ୍ଟ୍ରୋଲ କରିବାର ସମ୍ପର୍କରେ ବେଶୀ ଆଲୋଚନା ରହିଛି। ନିଜର ଯୋଉ ବାଧାବିଘ୍ନ ରହିଛି ତାକୁ କିପରି ଓଭରକମ୍ କରିହବ, ରିମୁଭ କରିହବ, ତାକୁ କିପରି ଅତିକ୍ରମ କରିହବ, ତାକୁ କିପରି ଆମର ଜୀବନରୁ ପୋଛି ହବ, ସେ ସମ୍ପର୍କରେ ପରବର୍ତ୍ତୀ ଚାପ୍ଟରରେ ଅଛି ଆଲୋଚନା। ଆମେ ପ୍ୟୁରିଫିକେସନ ଚାପ୍ଟରରେ ଆମେ ତାକୁ ଆଲୋଚନା କରିବା। ଏବେ ଏପର୍ଯ୍ୟନ୍ତ ଆମେ ଯେତିକି ବୁଝିଲେ ଯେ ଆମକୁ ଶିଖିବାକୁ ପଡିବ, ନିଜର ଦୋଷ ଦୁର୍ବଳତା ସମ୍ପର୍କରେ ସଚେତନ ହେବାକୁ ପଡିବ, ବାହାରର ସତ୍ତାମାନଙ୍କୁ ପ୍ରସ୍ତୁତ କରିବାକୁ ପଡିବ ଅନ୍ତରାତ୍ମାଙ୍କର ଯନ୍ତ୍ର ପାଇଁ। ଆମର ଅବଜରଭେସନ ଭିତରେ, ଆତ୍ମସମୀକ୍ଷା ଭିତରେ ଯୋଉ ଯୋଉ ଦୋଷ ତ୍ରୁଟି ଗୁଡ଼ିକ ଆମମାନଙ୍କର ସାମ୍ନାକୁ ଆସିଲେ, ନଜରରେ ପଡିଗଲେ, ସେଗୁଡ଼ିକ କେବଳ ଜାଣିବାଟା ଆମର ଲକ୍ଷ୍ୟ ନୁହେଁ, ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ, ତାକୁ ଅତିକ୍ରମ କରିବା ପାଇଁ ହିଁ ଆମେ ଜାଣୁଛୁ, ଚିହ୍ନୁଛୁ। ଖାଲି ଜାଣିବାଟା ଆମର ଉଦ୍ଦେଶ୍ୟ ନୁହେଁ, ଅତିକ୍ରମ କରିବା ପାଇଁ ଆମେ ଜାଣୁଛୁ। ଏଇଟା ହଉଛି ବାସ୍ତବରେ ଆମମାନଙ୍କ ପାଇଁ ଆବଶ୍ୟକ।
ଆମେ ଏବେ ଆଜିର ଆଲୋଚନାଟିକୁ ଏଇଠି ରଖିବା। ଯଦି ଭିତରେ ଜିଜ୍ଞାସା ଆସୁଥାଏ କି ସାଇନ୍ସ ଅଫ ଲିଭିଂରେ ମାଙ୍କର ଯୋଉ ଆଲୋଚନା ରହିଛି, ବିଶେଷ କରି ଯୋଉ ଟ୍ରେନିଂର ବ୍ୟବସ୍ଥା ଆଉଟର ନେଚର ମାନଙ୍କ ପାଇଁ, ତାହା ବି ଜାଣିବା ଜରୁରୀ। ସେ ସମ୍ପର୍କରେ ଆଲୋଚନା ହବା ଆବଶ୍ୟକ କି କଣ, ହୁଏତ ଏପରି ଏକ ଭାବ ଆସୁଥାଇପାରେ। ମୁଁ ଏତିକି କହି ରଖେ ଯେ ଆମେ ଯୋଉ ଆଲୋଚନାକୁ ସଂକଳ୍ପ କରିଛେ କରିବା ପାଇଁ ସାଇକିକ ଏଜୁକେସନର 100 ପେଜ, ସେଇ ଭିତରେ ଆବଶ୍ୟକ ସ୍ଥଳରେ ପ୍ରାୟ ସବୁ କିଛି ଆଲୋଚନାର ପରିସରଭୁକ୍ତ ହବ ଏବଂ ଯୋଉ ଯୋଉ ସ୍ଥାନରେ ଆଲୋଚନା ଯୋଉ ଯୋଉ ପଏଣ୍ଟ ଉପରେ ହବା ଆବଶ୍ୟକ, ତାକୁ ମଧ୍ୟ ସାଇନ୍ସ ଅଫ ଲିଭିଂ ଏବଂ ଏଜୁକେସନର ବିଭିନ୍ନ ପାର୍ଟରୁ ମୁଁ ଆଣିକି ଆଲୋଚନାର ପରିସରଭୁକ୍ତ ନିଶ୍ଚିତ କରିବି। କିନ୍ତୁ ଆଲୋଚନାଟି ଆମମାନଙ୍କ ପାଇଁ ବେଶୀ ଫଳପ୍ରଦ ହବ, ବେଶୀ ସହଜ ସୁଲଭ ହବ ଯଦି ଆଲୋଚନା ସହିତ ଆପଣମାନେ ସାଇନ୍ସ ଅଫ ଲିଭିଂର ଗୋଟେ ବ୍ୟକ୍ତିଗତ ସ୍ୱାଧ୍ୟାୟ ଆରମ୍ଭ କରିଦେବେ। ଆପଣମାନେ ଚେଷ୍ଟା କରନ୍ତୁ ଏଇ ଶ୍ରେଣୀକୁ ଆସିବା ପୂର୍ବରୁ ଅତି କମରେ ଅଧଘଣ୍ଟାଏ ଗୋଟେ ସେଲ୍ଫ ପ୍ରିପାରେସନ ହିସାବରେ ଶିକ୍ଷା ପୁସ୍ତକର ସାଇନ୍ସ ଅଫ ଲିଭିଂ ପଢନ୍ତୁ। ନିଶ୍ଚିତ ଭାବରେ ଆଲୋଚନାଟି ଆପଣମାନଙ୍କ ପାଇଁ ଅଧିକ ଉପାଦେୟ ହେବ ଏବଂ ସହଜରେ ପ୍ରତ୍ୟେକ କନସେପ୍ଟକୁ ବୁଝି ହେବ। ଆଜିର ଆଲୋଚନାଟିକୁ ମୁଁ ମୋ ତରଫରୁ ଏଠି ରଖୁଛି। ଆଜିର ଆଲୋଚନାକୁ ଆଧାର କରି ଅପା ଭାଇମାନଙ୍କର ଯଦି ଜିଜ୍ଞାସା କିଛି ରହିଛି, ଆପଣମାନେ ପ୍ରଶ୍ନ ଆକାରରେ ରଖନ୍ତୁ। ବାକି ସମୟ ତକ ସେ ପ୍ରଶ୍ନକୁ ଆଧାର କରି ଆମେ ଆଲୋଚନାକୁ ଆଗକୁ ନେବା।
ଆଜିର ଆଲୋଚନା ପରେ ଯଦି କିଛି ଜିଜ୍ଞାସା ଥାଏ ବା ସେ ସମ୍ପର୍କରେ କିଛି ଜାଣିବା ପାଇଁ ଅଧିକ କିଛି ଆଗ୍ରହ ବା କୋଉଠି ଡାଉଟ ରହିଥାଏ, ତାହେଲେ ଆମେ ପ୍ରଶ୍ନ ରଖିପାରିବା। ଅପା ଭାଇଙ୍କୁ ଅନୁରୋଧ, ନିଜେ ଅନମ୍ୟୁଟ କରିବେ ନିଜ ଆଡୁ ଏବଂ ପ୍ରଶ୍ନ ରଖିପାରିବେ।
ହ୍ୟାଲୋ ଭାଇ, ନମସ୍ତେ, ପ୍ରଣାମ। ହ୍ୟାଲୋ।
ଆଜ୍ଞା ଭାଇ, ପ୍ରଣାମ, ନମସ୍କାର।
ଚତୁର୍ଭୁଜ।
ଆଜ୍ଞା ଭାଇ, ଶୁଣା ଯାଉଛନ୍ତି ଭାଇ, ଆପଣଙ୍କ ଭଏସ ଆସୁଛି କ୍ଲିୟର, ପ୍ରଶ୍ନ ରଖନ୍ତୁ।
ଭାଇ।
ସରି ଭାଇ, ଶୁଣା ଯାଉନି ଏବେ। ହ୍ୟାଲୋ।
ଚତୁର୍ଭୁଜ ଭାଇ, ମୁଁ ପ୍ରଣାମ ଜଣାଉଛି ଆପଣଙ୍କୁ। ଆପଣଙ୍କ ଭଏସ କିଛି ଶୁଭିଲାନି ଭାଇ, ଆଉ ଥରେ କହିଲେ କଣ ପଚାରୁଥିଲେ ପ୍ରଶ୍ନ?
ଦୁଇ ଜଣ ଅନମ୍ୟୁଟ କରିଛନ୍ତି, ଏମିତି କ୍ଲିୟର ଆସୁନି। ବାବୁଲା ଭାଇ, ଆପଣ ମ୍ୟୁଟ କରିଦିଅନ୍ତୁ।
ଆଉଟର ମୋଷ୍ଟ ଟା ବୁଝି ହଉଛି, ଇନର ମୋଷ୍ଟ ଆଉ ଇନମୋଷ୍ଟ ବିଙ୍ଗ ଶୁଭିଲା ଭାଇ?
ଆଜ୍ଞା ଭାଇ, ଶୁଭିଲା, ଶୁଭିଲା, ଶୁଭିଲା ଭାଇ, ଆଜ୍ଞା।
ଇନର ମୋଷ୍ଟ ଆଉ ଇନମୋଷ୍ଟ ବିଙ୍ଗ, ଆଉଟର ବିଙ୍ଗ ଟା ବୁଝି ହଉଛି, ଇନର ମୋଷ୍ଟ ଆଉ ଇନମୋଷ୍ଟ ବିଙ୍ଗ ଭିତରେ ଟିକେ ଆଉ ଟିକେ କ୍ଲିୟର ହେଇପାରୁଛି।
ଇନର ମୋଷ୍ଟ ନାହିଁ ଭାଇ, ଗୋଟା ହଉଛି ଆଉଟର ବିଙ୍ଗ, ମା କହୁଛନ୍ତି ବାହ୍ୟ ସତ୍ତା, ଆଉ ଇନର ବିଙ୍ଗ, ତାପରେ ଇନମୋଷ୍ଟ। ଇନମୋଷ୍ଟ ବିଙ୍ଗ ହଉଛନ୍ତି ଅନ୍ତରାତ୍ମା। ଇନର ବିଙ୍ଗ ମାନେ, ଇନର ବିଙ୍ଗ କଣ? ଆମର ଆଉଟର ବିଙ୍ଗ ର ଗୋଟେ ସୂକ୍ଷ୍ମ ପାର୍ଟ ରହିଛି। ଆମର ଆଉଟର ବିଙ୍ଗ ହଉଛି ମନ, ପ୍ରାଣ, ଶରୀର। ତ ମନର ଗୋଟେ ସୂକ୍ଷ୍ମ ମନ ରହିଛି, ପ୍ରାଣର ସୂକ୍ଷ୍ମ ପ୍ରାଣ ରହିଛି ଏବଂ ଶରୀରର ସୂକ୍ଷ୍ମ ଶରୀର ରହିଛି। ଆମେ ଶରୀର ତ ସ୍ଥୂଳ, ଶରୀର ସ୍ଥୂଳ, ସ୍ଥୂଳ ଶରୀରର ସୂକ୍ଷ୍ମ ଅଂଶଟିକୁ ଆମେ ବୁଝିପାରୁଛୁ, କିନ୍ତୁ ପ୍ରାଣ ମନ ଇଟସେଲ୍ଫ ସୂକ୍ଷ୍ମ, ତ ତାଙ୍କର ବି ଗୋଟେ ସୂକ୍ଷ୍ମ ପାର୍ଟ ରହିଛି। ତାମାନେ ଆମେ ଏମିତି କହିପାରିବା ସୂକ୍ଷ୍ମତର ମନ, ସୂକ୍ଷ୍ମତର ପ୍ରାଣ। କାରଣ ଏଇ ଶବ୍ଦଟି ବ୍ୟବହାର କରିବାର କାରଣ ହଉଛି ଏଇଆ ଯେ ଯେହେତୁ ପ୍ରାଣ ମନ ନିଜେ ହିଁ ସୂକ୍ଷ୍ମ, ତ ତାକୁ ସୂକ୍ଷ୍ମ ମନ କେବଳ କହିଲେ କନଫ୍ୟୁଜନ ହବ। ସେଥିପାଇଁ ସୂକ୍ଷ୍ମତର ମନ ଏବଂ ସୂକ୍ଷ୍ମତର ପ୍ରାଣ ଆମେ କହିପାରିବା। ଏଇ କଥାଟି କେମିତି ଆମେ ବୁଝିବା?
ଯେ ଯେମିତି ଗୋଟେ ଉଦାହରଣ ନିଆଯାଇପାରେ, ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କର ଆଲୋକ, ଏ ଦୁଇଟି ଭିନ୍ନ ଭିନ୍ନ କନସେପ୍ଟ ନୁହଁ ଏବଂ ଉଭୟଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ଉଭୟ ଉଭୟଙ୍କୁ ପରିପୂର୍ଣ୍ଣ କରନ୍ତି। ଯେମିତି ସୂର୍ଯ୍ୟ ବିନା ସୂର୍ଯ୍ୟଙ୍କର ଆଲୋକର ପ୍ରକାଶ ନାହିଁ, ସୂର୍ଯ୍ୟଙ୍କର ଆଲୋକ ଯଦି ନ ରହିବ, ଖାଲି ସୂର୍ଯ୍ୟ, ସେ ବି ବାସ୍ତବରେ ସୂର୍ଯ୍ୟ ପଦବାଚ୍ୟ ହେଇପାରିବେ ନାହିଁ। ଆଉ ଯାହାକୁ ଶ୍ରୀଅରବିନ୍ଦ କହୁଛନ୍ତି sun and sunness of the sun, ସୂର୍ଯ୍ୟ ଏବଂ ସୂର୍ଯ୍ୟତ୍ୱ ଯାହା କୁହାଯାଇପାରେ। ସେମିତି ପ୍ରତ୍ୟେକ ସତ୍ତାଙ୍କର ଗୋଟେ ବେସ୍ ଅଛି, ଗୋଟେ ଭିତ୍ତି ଅଛି। ସେଇ ଭିତ୍ତିଟା ହଉଛି ଇନର ବିଙ୍ଗ। ଯେମିତି ଆମର ଶରୀର ବାହାରେ ସ୍ଥୂଳ ଶରୀର, ତ ସ୍ଥୂଳ ଶରୀରକୁ ସୂକ୍ଷ୍ମ ଶରୀର ଧାରଣ କରି ରହିଛି। ସେମିତି ମନ, ଆଉଟର ମାଇଣ୍ଡ ଯାହା କୁହାଯାଏ, ସିଏ ବାହାରେ କାର୍ଯ୍ୟ କରୁଛି, କିନ୍ତୁ ତାର ଗୋଟେ ଇନର କନେକ୍ସନ ରହିବା ଦରକାର। ସେ ଇନର କନେକ୍ସନର କାମ ବା ଭିତ୍ତି ରୂପେ ସୂକ୍ଷ୍ମତର ମନଟି କାର୍ଯ୍ୟ କରୁଛି। ପ୍ରାଣ କନସେପ୍ଟରେ ବି ସେଇଆ, ପ୍ରାଣ କ୍ଷେତ୍ରରେ ବି ସେଇଆ। ଆମେ ଆହୁରି ଅଲଗା ଭାବରେ ବୁଝିପାରିବା କେମିତି? ଯେମିତି ଗୋଟେ ଗୁଡି ବାହାରେ ଉଡୁଛି ଏବଂ ଗୁଡିକୁ ନିୟନ୍ତ୍ରଣ କରୁଛି ଗୋଟେ ସୂକ୍ଷ୍ମ ସୂତାଟିଏ, ନଟେଇଟିଏ ଜଣଙ୍କ ହାତରେ ରହିଛି। ତ ସେମିତି ବାହାରର ସତ୍ତାକୁ ଇନର ବିଙ୍ଗ ମାନେ କନେକ୍ଟ ଯୋଉ କଣ୍ଟ୍ରୋଲ କରୁଛି, ନହେଲେ ତାର ସେ କାର୍ଯ୍ୟ କରିପାରିବ ନାହିଁ, ସେ କାର୍ଯ୍ୟ କରିପାରିବ ନାହିଁ। ଯେମିତି ଆଉ ଗୋଟେ ବି ଉଦାହରଣ ନିଆଯାଇପାରେ, ଗୋଟେ ଫ୍ୟାନ୍ ଟାଏ ବୁଲୁଛି, ଏକ୍ସିଲ ଟାଏ ଅଛି, ତ ବିନା ଏକ୍ସିଲରେ ଫ୍ୟାନକୁ ଆପଣ ବୁଲେଇ ପାରିବେ ନାହିଁ। ସେ ଜଣେ ତ ତାକୁ ଧରିକି ରଖିଲେ ସେ ମୁଭ୍ କରିବ ନା। ତ ଜଣେ ଷ୍ଟାଟିକ ଅବସ୍ଥାରେ ରହିଲେ ତ ବାହାର ଡାଇନାମିଜିମ ପ୍ରକାଶ ହେଇପାରିବ, ତ ବିନା ଷ୍ଟାଟିକନେସରେ ଡାଇନାମିଜିମ ପ୍ରକାଶ ହେଇପାରେ ନାହିଁ। ତ ଜଣେ କିଏ ମେରି ରୂପେ, ଜଣେ କିଏ ଭିତ୍ତି ରୂପେ ରହିଲେ ବାହାର ସେଇ ସତ୍ତାଟି କାର୍ଯ୍ୟ କରିପାରିବ। ସେଥିପାଇଁ ଗଠନ ହିଁ ସେମିତି କରାଯାଇଛି। ପ୍ରତ୍ୟେକ ସତ୍ତାଙ୍କର ଷ୍ଟାଟିକ ପାର୍ଟ ରହିଛି, ଗୋଟେ ଡାଇନାମିକ ପାର୍ଟ ରହିଛି। ତ ଆମେ ଆଉଟର ବିଙ୍ଗକୁ ଡାଇନାମିକ ସ୍ତରକୁ ରଖିବା ଯଦି, ତ ଇନର ବିଙ୍ଗ ଷ୍ଟାଟିକ ପାର୍ଟ ହିସାବରେ ରହିଛି। ଉଭୟ ସମାନ ତତ୍ତ୍ୱ, ପରସ୍ପରକୁ ସେମାନେ ସପୋର୍ଟ କରିକି କାର୍ଯ୍ୟ କରୁଛନ୍ତି। ଉଭୟ ଉଭୟ ବିନା ଅପୂର୍ଣ୍ଣ, ସେ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ଦି ପ୍ରକାର ସ୍ତରକୁ ସଚେତନ ଭାବରେ କରାଯାଇଛି। ଆମେ ଆଉ ଟିକେ ବ୍ରଡଲି ବୁଝିବା ପାଇଁ ଚେଷ୍ଟା କଲେ, ଆମେ ବ୍ୟକ୍ତିଗତ ସ୍ତରକୁ ଉର୍ଦ୍ଧ୍ୱକୁ ଯାଇକି ଆଉ ଟିକେ ଚିନ୍ତା କରିବା, ଭଗବାନଙ୍କର ବି ଦୁଇଟି ଦିଗ ଅଛି, dynamic and static, inner and outer, ଯାହାକୁ ବିଭିନ୍ନ ଭିନ୍ନ ଭିନ୍ନ ଟ୍ରାଡିସନରେ ଭିନ୍ନ ଭିନ୍ନ କନସେପ୍ଟରେ ବ୍ୟବହାର କରାଯାଇଛି। ଯେମିତିକି ମେଲ ଫିମେଲ କୁହାଯାଏ, moon side and sun side କୁହାଯାଏ, dynamic side and static side କୁହାଯାଏ। ସେ ଷ୍ଟାଟିକ ଡାଇନାମିକ ନ ରହିଲେ ହବ ନାହିଁ। ସତ୍ତାଟି ଠିକ ସେ ଫଙ୍କସନ କରିବା ପାଇଁ ଦି ପାର୍ଟରେ ତାକୁ ରଖାଯାଇଛି। ଗୋଟା ହଉଛି ଷ୍ଟାଟିକ ସାଇଡ, ଯାହାକୁ ଇନର କୁହାଯାଉଛି, ବାହାର ଡାଇନାମିକ ସାଇଡ, ଯାହାକୁ ଆଉଟର କୁହାଯାଉଛି। ଉଭୟ ପ୍ରକୃତିର ଅନ୍ତର୍ଭୁକ୍ତ। ଆଉ ଇନମୋଷ୍ଟ ବିଙ୍ଗ ହଉଛି ଅନ୍ତରାତ୍ମା। ସିଏ ପ୍ରକୃତି ଦ୍ୱାରା ପ୍ରଭାବିତ ନୁହଁ, ସିଏ ମୁକ୍ତ। କିନ୍ତୁ ବାହ୍ୟ ସତ୍ତା ଗୁଡ଼ିକ ସେମାନେ ଗୋଟେ ଯେହେତୁ ଇନଷ୍ଟ୍ରୁମେଣ୍ଟ, ସେମାନେ ଇନଷ୍ଟ୍ରୁମେଣ୍ଟ ହବା ପାଇଁ ବାଧ୍ୟ, ଯେମିତି ହଉ କାହାର ନା କାହାର ଯନ୍ତ୍ର ହେବେ। ତ ଅଜ୍ଞାନତା ଅବସ୍ଥାରେ ସେମାନେ ବାହାରର ସୂକ୍ଷ୍ମ ଶକ୍ତି ମାନଙ୍କର ଯନ୍ତ୍ର ହେଇଯାଆନ୍ତି, କିନ୍ତୁ ସଚେତନ ଅବସ୍ଥା ଯେତେବେଳେ ଆସିବ, ସେତେବେଳେ ସେମାନେ ପ୍ରଥମେ ଅନ୍ତରାତ୍ମାଙ୍କର ଯନ୍ତ୍ର ହେବାକୁ ଆରମ୍ଭ କରିବେ, ପରବର୍ତ୍ତୀ ସମୟରେ ଭଗବାନଙ୍କର ଯନ୍ତ୍ର ହେବେ। ଏବଂ ଅନ୍ତରାତ୍ମାଙ୍କର ଯନ୍ତ୍ର ହେଲେ ହିଁ ମା କହୁଛନ୍ତି, ଏଇ ସତ୍ତା ମାନେ ଯୋଉ ଅବସ୍ଥାକୁ ଯିବେ, ସେ ଅବସ୍ଥାକୁ ଫ୍ରି ଅବସ୍ଥା ବୋଲି କୁହାଯିବ ବା ସତ୍ତା ମାନଙ୍କର ମୁକ୍ତ ଅବସ୍ଥା ବୋଲି କୁହାଯିବ। ତ ସେ ମୁକ୍ତ ଅବସ୍ଥାକୁ ଗଲେ ହିଁ ସେମାନେ ବାସ୍ତବରେ ତାଙ୍କର ପ୍ରକୃତ ପୋଟେନ୍ସିଆଲିଟି ବା ପ୍ରକୃତ ସାମର୍ଥ୍ୟକୁ ବାହାରେ ବ୍ୟବହାର କରିପାରିବେ, ଯୋଉଟାକୁ ମା କହିଛନ୍ତି ଶରୀର ସୌନ୍ଦର୍ଯ୍ୟ ପ୍ରକାଶ କରିବ, ମନ ଜ୍ଞାନ ପ୍ରକାଶ କରିବ, ପ୍ରାଣ ଶକ୍ତିକୁ ପ୍ରକାଶ କରିବ ଏବଂ ଅନ୍ତରାତ୍ମା ପ୍ରେମର ଭିତ୍ତି ରୂପେ ଏଇ ତିନୋଟି ସତ୍ତା ମାନଙ୍କୁ ପରିଚାଳିତ କରିବେ। ଏହା ଆମମାନଙ୍କର ଜୀବନର ଲକ୍ଷ୍ୟ। ତ ଆମେ ଭିଜୁଆଲାଇଜ କରିବା ଯେ ଆମର ସତ୍ତାର ତିନୋଟି ସ୍ତର ରହିଛି। ଆଉଟର ଫେରି ଫେରି ହେଉଛି ଆଉଟର ବିଙ୍ଗ, ମନ ପ୍ରାଣ ଶରୀର। ଠିକ ତାର ପଶ୍ଚାତକୁ ସୂକ୍ଷ୍ମ ସତ୍ତାଟି ରହିଛି, ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର ଶରୀର। ଅନ୍ତର ଶରୀର ସମ୍ପର୍କରେ ମା ବହୁତ ବିସ୍ତାର ରୂପେ ଆଲୋଚନା କରିଛନ୍ତି। ଆକ୍ଚୁଆଲି ମା କହୁଛନ୍ତି ଯେ ସମସ୍ତଙ୍କର ଶରୀରର ବାହାରେ ଗୋଟେ ଅରା ଥାଏ, ଗୋଟେ ସୂକ୍ଷ୍ମ ବଳୟଟିଏ ଥାଏ, ସେଇଟା ହଉଛି ସୂକ୍ଷ୍ମ ଶରୀର ଆମମାନଙ୍କର। ସେମିତି ମନ ପ୍ରାଣକୁ ବି ଆମେ ସେମିତି ବୁଝିପାରିବା। ଶରୀରଟି ବୁଝିବା ପାଇଁ ସହଜ ହଉଛି, କାରଣ ଆମେ ତାକୁ ସ୍ଥୂଳ ଭାବରେ ଦେଖିପାରୁଛୁ ଏବଂ ଶରୀରର ଅରାଟିକୁ ବି ଫିଲ୍ କରିହବ। ଆମେ ଯଦି ସେଲ୍ଫ ଅବଜରଭେସନକୁ ଜାରି ରଖିବା, ଆମେ ଟିକେ କନସିୟସ୍ ହବା, ଟିକେ ମାଇଣ୍ଡକୁ କ୍ୱାଇଟ୍ କରିବା, ତ ଶରୀର ଔରାକୁ ବି ବୁଝି ହବ। ଆପଣମାନେ ମୁଣ୍ଡର କିଛି ଅଂଶ ଉପରକୁ ନିଜ ହାତକୁ ମୁଭ୍ କରାନ୍ତୁ, କିଛି ସମୟ ପରେ ଆପଣଙ୍କୁ ଲାଗିବ ଯେମିତି ଆପଣ ଆପଣଙ୍କ ଶରୀରକୁ ଟଚ୍ କରୁଛନ୍ତି, କିନ୍ତୁ ଆପଣଙ୍କର ହାତଟି ଶରୀରର ଉର୍ଦ୍ଧ୍ୱରେ ଅଛି, କିଛି ଇଞ୍ଚର ଉପରେ ଅଛି, ତଥାପି ଆପଣଙ୍କୁ ଲାଗିବ ଯେମିତି ଆପଣ ଆପଣଙ୍କ ଶରୀରକୁ ଟଚ୍ କରୁଛନ୍ତି। ଏଇଟା କାହାକୁ ଟଚ୍ କରୁଛନ୍ତି? ଆପଣ ସୂକ୍ଷ୍ମ ଶରୀରକୁ ଟଚ୍ କରୁଛନ୍ତି। ଆମେ ଟିକେ ଇନସେନ୍ସିଟିଭ ହବାରୁ ଆମେ ମାନେ ସୂକ୍ଷ୍ମ ଶରୀରକୁ ଠିକ ସେ ଫିଲ୍ କରିପାରୁନା। ଆହୁରି ବି ଗୋଟେ ଆକ୍ଟିଭିଟିଜ କରାଯାଏ, ଆପଣ ଦୁଇ ହାତକୁ କ୍ଲୋଜ ରୁ କ୍ଲୋଜ ଧୀରେ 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 ପାଖକୁ ଆଣନ୍ତୁ, ପୁରା କ୍ୱାଇଟ୍ ରହିକି। ହାତଟି ଉଭୟର ହାତ ପରସ୍ପରକୁ ସ୍ପର୍ଶ କରିବାର କିଛି ସମୟ ପୂର୍ବରୁ, ପୁରା ସ୍ପର୍ଶ ହେଇନଥିବ, କିଛି ସମୟ ପୂର୍ବରୁ ଆପଣ ଫିଲ୍ କରିପାରିବେ ଯେମିତି ଆପଣଙ୍କର ଗୋଟିଏ ହାତ ଆଉ ଗୋଟେ ହାତକୁ ଟଚ୍ କରିଦେଇଛି। ଆଖି ବୁଜିକି ଆପଣ ଏ କଥାଟି କରିବେ। ଆଖି ଖୋଲିଲେ ଦେଖାଯିବ କି ନାଇଁ 2-3 ଇଞ୍ଚ ତ ଫାଙ୍କା ରହିଛି, ତଥାପି ବି କେମିତି କାହିଁକି ଫିଲ୍ ହଉଛି ଯେ ମୋର ଡାହାଣ ହାତଟି ବାମ ହାତକୁ ସ୍ପର୍ଶ କରି ସାରିଲାଣି, ବାମ ହାତଟି ଡାହାଣ ହାତକୁ ସ୍ପର୍ଶ କରି ସାରିଲାଣି। ତ ବାମ ହାତଟି ସୂକ୍ଷ୍ମ ଶରୀରକୁ ସ୍ପର୍ଶ କରୁଛି, ଡାହାଣ ହାତ ବି ସୂକ୍ଷ୍ମ ଶରୀରକୁ ସ୍ପର୍ଶ କରୁଛି। ସୂକ୍ଷ୍ମ ଶରୀର ଯେହେତୁ ସ୍ଥୂଳର ଗୋଟେ ଅଂଶ, ତ ଆମକୁ ଲାଗୁଛି ଯେମିତି ଆମେ ଆମର ସ୍ଥୂଳ ଶରୀରକୁ ସ୍ପର୍ଶ କରିସାରିଲୁଣି। ଯଦି ଜଣେ ମାଇଣ୍ଡକୁ ନୀରବ କରିଦବ ଏବଂ ଟିକେ ଅବଜରଭେସନକୁ ଟିକେ ଆହୁରି ଅଧିକା ଷ୍ଟ୍ରଙ୍ଗ କରିଦବ, ତ ମା କହୁଛନ୍ତି ବାହାରର ରୋଗ ଯେତେବେଳେ ସ୍ଥୂଳ ଶରୀରକୁ ସ୍ପର୍ଶ କରିବା ପୂର୍ବରୁ ସୂକ୍ଷ୍ମ ଶରୀରକୁ ସ୍ପର୍ଶ କରିବ, ସେତେବେଳେ ଜଣେ ବୁଝିଯିବ। ସେଇଠି ହିଁ ଭଗବାନଙ୍କୁ ପ୍ରାର୍ଥନା କରି ସୂକ୍ଷ୍ମ ଶରୀର ସ୍ତରରୁ ହିଁ ତାକୁ ବିଦା କରିଦବ, ରୋଗଗ୍ରସ୍ତ କେବେ ବି ହବନି। କିନ୍ତୁ ଆମେମାନେ ଯେହେତୁ ଅଚେତନ ଅବସ୍ଥାରେ ରହୁଛୁ, ରୋଗଟି ସୂକ୍ଷ୍ମକୁ ଅତିକ୍ରମ କରି ସ୍ଥୂଳକୁ ଅତିକ୍ରମ କରି ସାରିକି ଆମର ସ୍ଥୂଳ ଶରୀର ଭିତରେ କିଛି ଦିନ ରହିକି ଯେତେବେଳେ ଗୋଟେ କ୍ରନିକ ଅବସ୍ଥାକୁ ଆସିଯାଉଛି, ତାପରେ ଯାଇକି ଆମେ ସଚେତନ ହଉଛୁ। ଏତେ ଅନକନସିୟସ ଅବସ୍ଥାରେ ଆମେ ମାନେ ଅଛୁ। ସେଇ ଅନକନସିୟସ ଯୋଗୁ, ଆମମାନଙ୍କର ଅବଜରଭେସନର ଅଭାବ ଯୋଗୁ ଆମମାନେ କେବଳ ଶରୀର ହିଁ ଆମମାନଙ୍କର ସର୍ବସ୍ୱ ବୋଲି ଭାବୁଛୁ। ଅବଜରଭେସନକୁ ଜାରି ରଖିଲେ ଶରୀରର ପଶ୍ଚାତରେ ସୂକ୍ଷ୍ମ ମନ, ସୂକ୍ଷ୍ମ ପ୍ରାଣକୁ ବି ଆମେ ସହଜରେ ବୁଝିପାରିବା, ସେମାନଙ୍କର କ୍ରିୟାକଳାପକୁ ବି ଆମେ ଭଲ ଭାବରେ ଜାଣିପାରିବା, ସେଥିପ୍ରତି ସଚେତନ ହେଇପାରିବା। ଅବଜରଭେସନକୁ ଆହୁରି ବଢେଇଲେ ସେଇ ସୂକ୍ଷ୍ମ ପ୍ରାଣ ଏବଂ ସୂକ୍ଷ୍ମ ମନର ପଶ୍ଚାତରେ ଥିବା ସୂକ୍ଷ୍ମତର ସୂକ୍ଷ୍ମତର ମନ ଏବଂ ସୂକ୍ଷ୍ମତର ପ୍ରାଣକୁ ବି ବୁଝିପାରିବା। ଅବଜରଭେସନକୁ ପୁରା ମେଡିଟେସନର ମୁଡକୁ ନେଇଗଲେ, ମେଡିଟେସନର ସ୍ତରକୁ ନେଇଗଲେ ଆମେ ପ୍ରୟାସ ମାଧ୍ୟମରେ ଅନ୍ତରାତ୍ମାକୁ ବି ଫିଲ୍ କରିପାରିବା, ଯିଏ ଆହୁରି ସୂକ୍ଷ୍ମରୁ ସୂକ୍ଷ୍ମତମ ସତ୍ତା, ଯାହାକୁ ଇନମୋଷ୍ଟ ବିଙ୍ଗ ବୋଲି କୁହାଯାଏ। ଆଉ ଗୋଟେ ଶବ୍ଦ ବି ବ୍ୟବହାର କରାଯାଇଛି ଅନ୍ତରାତ୍ମାଙ୍କର କ୍ଷେତ୍ରରେ, ସେଣ୍ଟ୍ରାଲ ବିଙ୍ଗ, ଯିଏ ଆମ ସତ୍ତା ମାନଙ୍କର ସେଣ୍ଟରରେ ରହିଛନ୍ତି। ଅବଜରଭେସନ ମାଧ୍ୟମରେ ଆମେ ଯୋଉ ମେଣ୍ଟାଲି ଏଇ କଥାଟିକୁ ବୁଝୁଛୁ, ଅଣ୍ଡରଷ୍ଟାଣ୍ଡିଂ ଆସୁଛି, ଅବଜରଭେସନ ମାଧ୍ୟମରେ ଆମମାନଙ୍କର ଏକ୍ସପିରିଏନ୍ସ ବି ହେଇଯିବ। ଆମମାନେ ଶରୀରର ସୂକ୍ଷ୍ମ ଶରୀର, ସୂକ୍ଷ୍ମତମ ପ୍ରାଣ, ମନ ଏବଂ ଅନ୍ତରାତ୍ମାକୁ ବି ଆମେ ଅନୁଭବ କରିପାରିବା through practice, through observation and through meditation.
ବହୁତ ଧନ୍ୟବାଦ।
ଅନ୍ୟ ପାପୀଙ୍କର ପ୍ରଶ୍ନ ଯଦି କିଛି ଥାଏ।
ଭାଇ ବନ୍ଦେ ମାତରମ୍, ପ୍ରଣାମ। ଭାଇ, ଚୈତ୍ୟ ସତ୍ତା ଆଉ କେନ୍ଦ୍ରୀୟ ସତ୍ତା ଏକ ନା ତା ଭିତରେ କଣ ଅଲଗା ଅଛି ପ୍ରଭେଦ?
ନାଇଁ ଅପା, ଚୈତ୍ୟ ସତ୍ତାକୁ ହିଁ କେନ୍ଦ୍ରୀୟ ସତ୍ତା ବା ସେଣ୍ଟ୍ରାଲ ବିଙ୍ଗ ବୋଲି କୁହାଯାଏ।
ଭାଇ, ଅବଶ୍ୟ ମୁଁ ସେଇଟା ଟିକେ ମାତୃ ରଚନା ବେଳେ କୋଉଠି ପଢିଥିଲି, ତା ଫରକ ଟା ଟିକେ ଲେଖା ହେଇଥିଲା, ପଚାରିବି କୋଉ ଭାଇଙ୍କୁ ବୋଲି ରହିଯାଇଥିଲି, କିନ୍ତୁ ଆଜି ଏଇଟା ଯେହେତୁ ଆଲୋଚନା ହଉଛି ମନେ ପଡିଗଲା। ମୁଁ ସେଇଟା ବାହାର କରିକି କାଲି ହଉ ବି ଆଉ ଟିକେ ପଢିବି, ଭାଇ କହିବେ। ଭାଇ ମୁଁ ଆଜି ଜାଣିଲି।
ଆଜ୍ଞା ଅପା, ଆଜ୍ଞା, ନିଶ୍ଚୟ ଭଲ ହବ ସେମିତି।
ଆଜ୍ଞା ଭାଇ ପ୍ରଣାମ, ଧନ୍ୟବାଦ।